ମହଙ୍ଗା ପଡ଼ିଲା ଚାଟିଂ। ବାଲେଶ୍ୱର ଜଳେଶ୍ୱରରେ ପ୍ରେମ ପ୍ରତାରଣା ଅଭିଯୋଗରେ ଯୁବକଙ୍କୁ ଛେଚିଲେ ତିନି ଯୁବତୀ। ଫେସବୁକରେ ଚାଟ୍ କରି ଏକାଧିକ ଯୁବତୀଙ୍କୁ ଫସାଇଥିବା ଅଭିଯୋଗ। ଢେଙ୍କାନାଳରେ ଚହଳ। ଷ୍ଟ୍ରେଚରରେ ରୋଗୀଙ୍କୁ ବଜାର ବୁଲାଉଛନ୍ତି ସମ୍ପର୍କୀୟ। ଖବର ପାଇ ଡାକ୍ତରଖାନା ଫେରାଇ ନେଲେ ମେଡିକାଲ ସିକ୍ୟୁରିଟି। ଏପଟେ ପରିବାର ଲୋକଙ୍କ ସଫେଇ, ଭୂତ ଝାଡ଼ିବାକୁ ନେଇଥିଲୁ ମନ୍ଦିର। କଙ୍ଗାରୁ କୋର୍ଟରେ ପ୍ରେମୀ ଯୁଗଳଙ୍କୁ ପନିଶମେଣ୍ଟ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଦିଅର ଭାଉଜ ପ୍ରେମୀ ଯୁଗଳଙ୍କୁ ଚପଲ ମାଳ ପିନ୍ଧାଇଲେ ଗାଁ ଲୋକେ। ନିଆଁ ପାଣି ବାସନ୍ଦ। ପୋଲିସ ଆଗରେ ମାମଲା ସମାଧାନ ପରେ ବି ମିଳିଲା ଦଣ୍ଡ। ଓଡ଼ିଶାରେ ବେଲଗାମ କରୋନା। 10 ମୃତ୍ୟୁ ସହ 700 ଟପିଲା ମୃତ୍ୟୁ ସଂଖ୍ୟା। ଆଜି ସର୍ବାଧିକ 4330 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 92,605 ଆକ୍ରାନ୍ତ, 1133 ମୃତ। ବଲିଉଡକୁ ପୁଣି ଫେରିଲା ମି ଟୁ। ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଲେ ଅଭିନେତ୍ରୀ ପାୟଲ ଘୋଷ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ପରେ ଲିଖିତ ଅଭିଯୋଗ କରିବାକୁ କହିଲେ ଏନ୍ସିଡବ୍ଲ୍ୟୁ ଚେୟାରପର୍ସନ। ଅନୁରାଗଙ୍କ ସ୍ପଷ୍ଟୋକ୍ତି, ଅଭିଯୋଗ ଭିତ୍ତିହୀନ। ଲଘୁଚାପ ପ୍ରଭାବରେ 3 ଦିନ ସାରା ରାଜ୍ୟରେ ବର୍ଷା। ଆଜି ଆସନ୍ତାକାଲି 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।